ଭାଇ, ଠିକ ଅଛ ତ ଭାଇ? ଓ ଭାଇ, ଭାଇ, ଏକୁଟିଆ କ'ଣ କରୁଥିଲ ଏଠି? ଗାଧେଉଥିଲ? ଓ ଭାଇ, ଭାଇ। ସାଙ୍ଗମାନେ, ମୁଁ ହେଲି ଜିତ୍ ଆଉ ଆପଣଙ୍କୁ ଜିତ୍ ଏମ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଆଜି ବର୍ତ୍ତମାନ ଆମେ ଏଠି ଗାମୁଛା ନେଇକି ଯାଉଛୁ ଗାଧୋଇବା ପାଇଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ରିଭର ସାଇଡ଼କୁ ଯାଉଛୁ। ବହୁତ ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କୁସୁମୀ ବ୍ୟାରେଜ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ତ ସେଇ ରିଭର ସାଇଡ଼କୁ ଆମେ ବର୍ତ୍ତମାନ ଗାଧୋଇବାକୁ ଯାଉଛେ। ଆଉ ଆପଣମାନେ ଏଠି ଦେଖିପାରୁଥିବେ ନଜାରା କିଛି ଏହି ପ୍ରକାର। ଆଉ ଏଇଟା ହେଲା ଆମର ତୋଟା, ମାନେ ମିନ୍ସ ଆମ୍ବ ତୋଟା, ଯେଉଁଠିକି ଆମେ ପ୍ରଚୁର ମାତ୍ରାରେ ଆମ୍ବ ହୁଏ ଆଉ ପ୍ରଚୁର ମାତ୍ରାରେ ଆମ୍ବ ଗଛ ଆପଣମାନଙ୍କୁ ମୁଁ ଦେଖେଇ ପାରୁଥିବି। ଏଇଟା ବହୁତ ବଡ଼ ଆମ୍ବ ଗଛ। ଆଉ ଏଠି ସବୁଆଡ଼େ ଦେଖିବାକୁ ଗଲେ, ଚାରିଆଡ଼କୁ ଦେଖିବାକୁ ଯଦି ଯିବେ ଆପଣ, ଏଠି ଆମ୍ବ ଗଛ ହିଁ ଆମ୍ବ ଗଛ ଅଛି। ଆଉ ଏଠି ଆପଣମାନେ ଗୋଟେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଆଉ ବିଶାଳ କାୟ ଗୋଟେ ନଳା ଅଛି। ତ ନଳା ଭିତରେ ଆମେ ପଶିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଗୋଟେ ନଳା ଆଉ କିଛି ଏହି ପ୍ରକାର ଦୃଶ୍ୟ ଏ ନଳା ଭିତରୁ। ତ ଚାଲ, ନଳା ଭିତରୁ ବାହାରିକି ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଯାଉଛେ ନଦୀକୁ, ନଦୀରେ ଗାଧେଇବା, ଏନ୍ଜୟ କରିବା। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କିଛି ଏଇ ଟାଇପ୍ର ଲେଖା ହେଇଛି ପ୍ରୋଜେକ୍ଟ ଉପରେ। ଆଉ ଆମେ ବର୍ତ୍ତମାନ ଏବେ ଆସିଛେ କୁସୁମୀ ରିଭର ସାଇଡ଼କୁ, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ। ଏଇଟା ବହୁତ ଗୋଟେ ବଡ଼ ଆମ୍ବ ତୋଟା ଥିଲା, ବଟ୍ ଏଟାକୁ ତା କାଢ଼ି ବଟ୍ ଏଟାକୁ ତାଡ଼ା ତୁଡ଼ି କରିକି ଏମିତି କିଛି କରିସାରିଲେଣି। ଆଉ ଏଠି ଗୋଟେ ବହୁତ ବଡ଼ ବ୍ୟାରେଜ୍ ତିଆରି ଚାଲିଛି, ଯେଉଁଟାକି ଆପଣମାନେ ମୋ ପଛପଟେ ଆପଣମାନେ ଦେଖୁଛନ୍ତି। ତ ଚାଲ ଯିବା ବ୍ୟାରେଜକୁ ଆଉ ବ୍ୟାରେଜ୍ ସାଇଡ଼କୁ ଯାଇକି ଦେଖିବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କୁସୁମୀ ବ୍ୟାରେଜର ସାଇଟ୍। ଆଉ କିଛି ଏଇ ଟାଇପ୍ର ଏଠୁ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୁଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଏଇଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ବହୁତ ଡେଞ୍ଜରିୟସ୍ ଜିନିଷ। ତ ଆମେ ଏଇ ସିଲିଣ୍ଡରରୁ ବହୁତ ଦୂରକୁ ଯିବା ଆଉ ଦୂରେଇକି ରହିବା। ଏଠି ଆମର ବାଲି ଥୁଆ ହେଇଛି କିଛିଟା। ଆଉ ବ୍ୟାରେଜର ଦୃଶ୍ୟ ବହୁତ ମନଲୋଭା, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ ବ୍ୟାରେଜଟି ହୋଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ଭଲ ଲୋକେସନ୍। ଆଉ କିଛି ଦିନ ପରେ ଏମିତି ଗୋଟେ ପ୍ରୋଜେକ୍ଟ ଏଇ ଜାଗାରେ ହେବାକୁ ଯାଉଛି। ମାନେ କହିବାକୁ ଗଲେ ଏଇଟା ଗୋଟେ ଏଇଠି ଜାଗାରେ ଗୋଟେ ପାର୍କ ହେବ, ଯେଉଁଟାକି ରିଭର ସାଇଡ଼୍ ପାର୍କ ହେବ, ଯେଉଁଟାକି ଭଲ ଲାଗିବ, ବହୁତ ଆକର୍ଷଣୀୟ କରିବ ଟୁରିଷ୍ଟମାନଙ୍କୁ। ତ ଏଇ ଜାଗାକୁ ଆସିବେ, ଆସିବା ପାଇଁ ଟ୍ରାଏ କରିବେ, କାହିଁକିନା ଏଇ ଜାଗାରେ ମୁଡ଼୍ ଫ୍ରେଶ୍ ହେଇଯାଏ ଆଉ ଭଲ ଲାଗେ ଏ ଜାଗାଟା। ତ ଯେମିତିକି ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ତ ସାଙ୍ଗମାନେ, ଆପଣ ସବୁବେଳେ ମୋ ଭିଡ଼ିଓକୁ ଦେଖନ୍ତି ଆଉ ଲାଇକ୍ ବି ମଧ୍ୟ କରନ୍ତି, ଆଉ କିନ୍ତୁ ଗୋଟିଏ ଜିନିଷ କମେଣ୍ଟ କରିବାକୁ ଆପଣମାନେ ଭୁଲି ଯାଆନ୍ତି। ତ ପ୍ଲିଜ୍ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ କମେଣ୍ଟ କରନ୍ତୁ, ତାକି ଆମେ ଦେଖିବା କି ଏଇ ଆମ ଚ୍ୟାନେଲରେ ବହୁତ ଆଚ୍ଛା, ମାନେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆଉ ଭଲ ଭଲ ଭିଡ଼ିଓ ଆମେ ଅପଲୋଡ଼ କରୁ। ତ ଆପଣମାନେ ଦେଖିବାକୁ ରେଗୁଲାର ଭୁଲନ୍ତୁ ନାହିଁ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ, ପଛଆଡ଼େ କୁସୁମୀ ରିଭର ଅଛି ଆଉ ଏଇଟା ହେଲା ରିଭର ସାଇଡ଼୍। ତ ସାଙ୍ଗମାନେ, ଗୋଟେ ପିଲା ବର୍ତ୍ତମାନ ସେଇଠି ବୁଡ଼ି ଯାଉଛି ଆଉ ଆମକୁ ସାଙ୍ଗମାନେ ବଞ୍ଚେଇବାକୁ ପଡ଼ିବ ତାକୁ ଜଲ୍ଦି। ସେ କି ଅବସ୍ଥା ବହୁତ ଖରାପ ହେଇଯିବ, ସେ ମରିଯିବ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ନଦୀ କୂଳକୁ ଆସିছে ହାରି। ଆଉ ଆପଣ ଭାଇ, ହଁ, ହ୍ୟାଲୋ ଭାଇ, ଭାଇ ଠିକ ଅଛ ତ? ଭାଇ ଠିକ ଅଛ ତ ଭାଇ? ଓ ଭାଇ, ଭାଇ, ଏକୁଟିଆ କ'ଣ କରୁଥିଲ ଏଠି? ଗାଧେଉଥିଲ? ଓ ଭାଇ, ଭାଇ, ଓ ଭାଇ, ଭାଇ, କୁଆଡ଼େ ଆସିଥିଲ? ଏକୁଟିଆ ଗାଧେଇବାକୁ ଆଇଥିଲ?
ହଁ ଭାଇ, ଗୋଡ଼ଟା ଖସିଗଲା, ପାଣି ପଶିଗଲା।
ତମକୁ ପହଁରା ଆସିନି କି?
ନା ଭାଇ।
ହଁ।
ପହଁରା ଆସିନି ତ ଗାଧଉଥିଲେ, ଗାଧେଇବାକୁ ଏକୁଟିଆ ଆସିଥିଲେ କ'ଣ ପାଇଁ?
ଝାଡ଼ା ହେଇଥିଲି, ମୁଁ ଗୋଟେ ଯାଉଥିଲି ବାଟରେ, ଝାଡ଼ା ହେଇଥିଲି, ଗୋଟା ଖସିଲା, ବାଡ଼େଇ ପଡ଼ିଗଲି।